ବୃଦ୍ଧି ଓ ଋଣ ଛାଡ଼ ଦାବିରେ ଦେଶବ୍ୟାପୀ କୃଷକ ଆନ୍ଦୋଳନ ଜାରି। ଚାରିଆଡ଼େ ମହଙ୍ଗା ହେଲାଣି ପନିପରିବା। 10ରେ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘର ଭାରତ ବନ୍ଦ ଡାକରା। ବରଗଡ଼ ଖଇରିପାଲିରେ ଚାଞ୍ଚଲ୍ୟ। ଘରେ ଶୋଇଥିବା ବେଳେ ପ୍ରଧାନ ଶିକ୍ଷକଙ୍କୁ ଟାଙ୍ଗିଆରେ ହାଣି ହତ୍ୟା। ନାବାଳିକା ଝିଅକୁ ବି ଆକ୍ରମଣ କରି ଦୁର୍ବୃତ୍ତ ଫେରାର। କାରଣ ଅସ୍ପଷ୍ଟ, ପୋଲିସର ତନାଘନା। ଜୟପୁର ବରିପୁର ଷ୍ଟୋନ୍ ଟ୍ରାଜେଡିକୁ ବିତିଲାଣି 3 ଦିନ। ଏବେ ବି ପଥର ତଳେ ଚାପି ରହିଛନ୍ତି ଦୁଇ ଜେସିବି ଅପରେଟର। ଉଦ୍ଧାର କାର୍ଯ୍ୟ ମନ୍ଥର। ପ୍ରଶାସନର ନିଷ୍କ୍ରିୟତାକୁ ନେଇ ଉଠିଲା ପ୍ରଶ୍ନ। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଉପତ୍ୟକା ଗସ୍ତ ପୂର୍ବରୁ ଅଶାନ୍ତ କାଶ୍ମୀର। ଶ୍ରୀନଗରରେ ଆନ୍ଦୋଳନ ସ୍ଥଳକୁ ସିଆର୍ପିଏଫ୍ ଗାଡ଼ି ଚଢ଼ିଯିବା ପରେ ସୁରକ୍ଷାକର୍ମୀ ଓ ଜନତା ସଂଘର୍ଷ। ଜଣେ ମୃତ, ବହୁ ଆହତ। ଏବଂ 12 ଦିନରେ ପହଞ୍ଚିଲା ଗ୍ରାମୀଣ ଡାକ ସେବକଙ୍କ ଆନ୍ଦୋଳନ। ସାରା ଦେଶରେ ଗ୍ରାମାଞ୍ଚଳ ଡାକ ସେବା ଠପ୍। ହଜାର ହଜାର ପୋଷ୍ଟ ଅଫିସରେ ପଡ଼ି ରହିଛି ଗଦା ଗଦା ଜରୁରୀ ଚିଠିପତ୍ର।